ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଡିନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଫୁଲକୋବି ନାଡ଼। ଆପଣମାନେ ତ ଫୁଲକୋବି ନାଡ଼ରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଏଇ ଫୁଲକୋବି ନାଡ଼ରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଫୁଲକୋବି ନାଡ଼ରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ଫୁଲକୋବି ନାଡ଼ କାଟିବା। ପୁରା ଏମିତି ଛୋଟ ଛୋଟ କରି କାଟିବା। ଏବେ ଏଇ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ଫୁଲକୋବି ନାଡ଼ କାଟିଦେବା। ଏବେ ସବୁତକ ଫୁଲକୋବି ନାଡ଼ କଟା ସରିଗଲା। ଏବେ ପୁରା ଭଲସେ ଧୋଇଦେବା। ଏଇ ବାଉଲରେ ରଖିବା। ଏବେ ଏଇଥିରେ କର୍ଣ୍ଣଫ୍ଲୋର ପକେଇବା, ଅଳ୍ପ ମଇଦା ପକେଇବା, କଞ୍ଚା ଲଙ୍କା ଅଦା ଛେଚା ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏ ପ୍ଲେଟରେ ରଖିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଫୁଲକୋବି ନାଡ଼ ପକୋଡ଼ା। ଆପଣମାନେ ତ ଫୁଲକୋବି ନାଡ଼ର ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ପକୋଡ଼ା ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।